ଏବେ ଏବେ ପାଣିପାଗ ବିଭାଗ ପକ୍ଷରୁ ପୁଣି ଏକ ଲଘୁଚାପକୁ ନେଇ ଆସିଲା ବଡ଼ ସୂଚନା। ଆସୁଛି ପୁଣି ଆଉ ଏକ ବଡ଼ ଲଘୁଚାପ। କେନ୍ଦ୍ରୀୟ ବଙ୍ଗୋପସାଗର ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସୃଷ୍ଟି ହେବା ନେଇ ସୂଚନା ଦେଲା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏହାର ପ୍ରଭାବରେ ଓଡ଼ିଶାରେ କେବେଠାରୁ ପୁଣି ଥରେ ବର୍ଷା ଦେଖିବା ପାଇଁ ମିଳିବ, କେଉଁ ସବୁ ଜିଲ୍ଲାମାନଙ୍କରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ, ଏନେଇ ଏବେଠାରୁ ପାଣିପାଗ ବିଜ୍ଞାନୀ କ'ଣ ଆକଳନ କରିଛନ୍ତି ନିଶ୍ଚୟ ଜାଣି ରଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ନୂଆ କରି ଆସିଥିଲେ, ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ଘଣ୍ଟି ବଟନକୁ ଦବାଇ ରଖନ୍ତୁ। ସବୁ ସମୟରେ ପାଣିପାଗର ତାଜା ଅପଡେଟ୍ ପାଇପାରିବେ। ତ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ମିଳିଥିବା ସୂଚନା ଅନୁସାରେ ତାମିଲନାଡୁ ଉପକୂଳରେ ସୃଷ୍ଟି ହୋଇଥିବା ଅବପାତ କ୍ଷେତ୍ର ଏବେ ଦୁର୍ବଳ ହୋଇଛି, ୱେଲମାର୍କ ଲୋ ପ୍ରେସରରେ ପରିଣତ ହୋଇଛି। ଆଗାମୀ 24 ଘଣ୍ଟା ମଧ୍ୟରେ ଆହୁରି ଦୁର୍ବଳ ହୋଇ ଲଘୁଚାପରେ ପରିଣତ ହେବ। ଏହାର ପ୍ରଭାବରେ ସପ୍ତାହର ମଧ୍ୟଭାଗରେ ଗୋଆ, କର୍ଣ୍ଣାଟକ, କେରଳରେ ବର୍ଷା ଜାରି ରହିବା ନେଇ ସୂଚନା ଦେଲା ବିଭାଗ। ତେବେ ଓଡ଼ିଶା ଉପରେ ଏହାର ପ୍ରଭାବ ରହିବ ନାହିଁ ବୋଲି ପାଣିପାଗ ବିଜ୍ଞାନୀ ସୂଚନା ଦେଇଛନ୍ତି। ସେପଟେ ମ୍ୟାମାର କିମ୍ବା ଥାଇଲାଣ୍ଡ ଉପକୂଳରେ ପୁଣି ସୃଷ୍ଟି ହେଉଛି ଆଉ ଏକ ଘୂର୍ଣ୍ଣିବଳୟ। ଆଗାମୀ 24 ଘଣ୍ଟା ମଧ୍ୟରେ ସୃଷ୍ଟି ନେଇ ସମ୍ଭାବନା କରିଛି ପାଣିପାଗ ବିଭାଗ। 25 ବେଳକୁ ନେଇପାରେ ଲଘୁଚାପର ରୂପ, ଏନେଇ ସୂଚନା ଦେଇଛି ପାଣିପାଗ ବିଭାଗ। ଏବଂ 26, 27 ବେଳକୁ ଓଡ଼ିଶା ଉପକୂଳ ମୁହାଁ ହେବ। ଏହି ସମୟରେ ଲଘୁଚାପ ଦୁର୍ବଳରେ ପରିଣତ ହେବ ଏବଂ ଏହା ଘନୀଭୂତ ହେବ ନାହିଁ ବୋଲି ପାଣିପାଗ ବିଜ୍ଞାନୀ ସୂଚନା ଦେଇଛନ୍ତି। ତେବେ ସୃଷ୍ଟ ଲଘୁଚାପ ଘନୀଭୂତ ନହେଲେ ବାଂଲାଦେଶ କିମ୍ବା ମ୍ୟାମାର ଉପକୂଳରେ ମାଡ଼ ହେବ ଏବଂ ଘନୀଭୂତ ହେଲେ ବାଂଲାଦେଶ ଉପକୂଳ ଛୁଇଁବ ନାହିଁ, ଓଡ଼ିଶା ଉପକୂଳକୁ ମୁହାଁଇବ। ଓଡ଼ିଶା ପଶ୍ଚିମବଙ୍ଗ ମଧ୍ୟରେ ସ୍ଥଳଭାଗ ଛୁଇଁବା ନେଇ ସୂଚନା ଦେଇଛି ପାଣିପାଗ ବିଭାଗ, ଯାହାର ପ୍ରଭାବରେ 29ରୁ ରାଜ୍ୟରେ 3 ତାରିଖ ପର୍ଯ୍ୟନ୍ତ ବର୍ଷା ଜାରି ରହିବା ନେଇ ଭୁବନେଶ୍ୱର ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଏନେଇ ନୂଆ ସୂଚନା ଜାରି କରିଛନ୍ତି। ତେବେ ଲଘୁଚାପ ସୃଷ୍ଟି ହେବା ପରେ କ'ଣ ରହିବ ଏହାର ଗତିପଥ, କେତେ ଭୀଷଣ ରୂପ ନେବ, ତା ଉପରେ ନଜର ରଖାଯିବ ବୋଲି ପାଣିପାଗ ବିଜ୍ଞାନୀ ସୂଚନା ଦେଇଛନ୍ତି। ସେପଟେ ବଢ଼ିବ ରାଜ୍ୟରେ ଆଜିଠୁ ଶୀତ, କମିବ ରାତିର ତାପମାତ୍ରା, ବୃଦ୍ଧି ପାଇବ ଥଣ୍ଡାର ପ୍ରକୋପ। ଏନେଇ ପାଣିପାଗ ବିଭାଗ ସୂଚନା ଦେଇଛି। ଆଗାମୀ 3 ଦିନ ମଧ୍ୟରେ ରାଜ୍ୟର ଅଧିକାଂଶ ସ୍ଥାନରେ 2ରୁ 3 ଡିଗ୍ରୀ ତଳକୁ ଖସିବ ପାରଦ। ଆଗାମୀ 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପାଗ ଶୁଖିଲା ରହିବା ନେଇ ପାଣିପାଗ ବିଭାଗ ସୂଚନା ଦେଇଛି।